ଲଘୁଚାପ ପରେ ଲଘୁଚାପ ଓଡ଼ିଶା ମୁହାଁ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଲଘୁଚାପ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ଉପକୂଳଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବେଶୀ ବର୍ଷିବ। 24 ତାରିଖ ବେଳକୁ ଆଉ ଏକ ଲଘୁଚାପ ଆସୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଅବପାତ ହୋଇ ଅଧିକ ବର୍ଷା ଆଣିପାରେ। ଏହାର ପ୍ରଭାବରେ 25 ତାରିଖରୁ ମାସ ଶେଷ ଯାଏଁ ଓଡ଼ିଶାରେ ବର୍ଷା ଲାଗି ରହିବ। ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ପରେ ଲଘୁଚାପ ଓଡ଼ିଶା ମୁହାଁ ହେଉଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଲଘୁଚାପ ରହିଛି। ଏହାର ପ୍ରଭାବ ମଧ୍ୟ ଆଗକୁ ରହିବ। ରାଜ୍ୟ ଉପରେ ବର୍ଷା ଲାଗି ରହିବ। ଉପକୂଳଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଯାହା ସୂଚନା ରହୁଛି, ବେଶୀ ବର୍ଷା ହେବ। 24 ତାରିଖ ବେଳକୁ ଆଉ ଏକ ମଧ୍ୟ ଲଘୁଚାପ ଆସୁଛି, ଯାହାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତ ହୋଇ ଅଧିକ ଇଏ ବର୍ଷା ଆଣିପାରେ। ଆଉ ଏହାର ପ୍ରଭାବରେ ଯଦି ଆମେ କହିବା, 25 ତାରିଖରୁ ମାସର ଶେଷ ଯାଏଁ ଓଡ଼ିଶାରେ ବର୍ଷା ଜାରି ରହିବ। ପ୍ରବଳରୁ ପ୍ରବଳତର ବର୍ଷା ମଧ୍ୟ ହୋଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ଜାରି ରହିଛି ବର୍ଷା। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଭିନ୍ନ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବର୍ଷାର ପ୍ରଭାବ କିଭଳି ରହୁଛି, ପାଣି ଚାରିଆଡ଼େ ପାଣି ହିଁ ଦେଖିବାକୁ ମିଳୁଛି। ଯାତାୟାତରେ ମଧ୍ୟ ବାଧା ଉପୁଜୁଛି। ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାଗୁଡ଼ିକ ଆଲର୍ଟ ରହିବାକୁ କୁହାଯାଇଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। ଯେଉଁ ସ୍ଥାନରେ ପାଣି ଜମୁଛି ବା ତଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସ୍ଥିତି ଉପରେ ବର୍ତ୍ତମାନ ନଜର ମଧ୍ୟ ରଖାଯାଇଛି, ଯେହେତୁ ଆଗକୁ ଆଉ ଏକ ଲଘୁଚାପ ରହିଛି। ଲଘୁଚାପ ପରେ ଲଘୁଚାପ ଓଡ଼ିଶା ମୁହାଁ ହେଉଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଲଘୁଚାପ ରହିଛି, ଯାହାର ପ୍ରଭାବରେ ବର୍ଷା ବର୍ତ୍ତମାନ ଜାରି ରହିଛି। ଉପକୂଳଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବେଶୀ ବର୍ଷିବ। 24 ତାରିଖ ବେଳକୁ ଯାହା ସୂଚନା ରହୁଛି, ଆଉ ଏକ ଲଘୁଚାପ ଆସୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ପ୍ରତିନିଧି ଦୀପକ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଆଗକୁ ଆଉ ଏକ ଲଘୁଚାପ ରହୁଛି ଏବଂ ଯାହା ସୂଚନା ରହୁଛି ଯେ 24 ତାରିଖ ବେଳକୁ ଏ ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିବ, ତେଣୁ ବର୍ଷା ଅଧିକ ହେବ ଆଗକୁ। ଏହା ସହିତ ମଧ୍ୟ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ କରିଦିଆଯାଉଛି, ସେ ଜିଲ୍ଲାଗୁଡ଼ିକ ଉପରେ ମଧ୍ୟ ନଜର ରଖାଯାଉଛି। ପୁରା ପାଣିପାଗ ସ୍ଥିତିକୁ ନେଇ ଆମେ କ'ଣ ଆଲୋଚନା କରିପାରିବା, କ'ଣ ସୂଚନା ଆପଣ ଦେବାକୁ ଚାହିଁବେ ଦୀପକ?
ଦେଖନ୍ତୁ, ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳୁଛି ଏବଂ ଭୁବନେଶ୍ୱରରେ ମଧ୍ୟ ଆଜି ସକାଳଠାରୁ ଝିପିଝିପି ବର୍ଷା ଲାଗି ରହିଛି ଏବଂ ବର୍ଷାର ପ୍ରଭାବରେ ଯାତାୟାତ ପ୍ରଭାବିତ ହୋଇଛି ଏବଂ ଦୀର୍ଘ ଦିନ ପରେ ବର୍ଷାକୁ ଯେଉଁ ଅପେକ୍ଷା ରହିଥିଲା ତାହା 3ରୁ 4 ଦିନ ହେବ ବର୍ଷା ସାରା ରାଜ୍ୟ ଉପରେ ରହୁଛି ଏବଂ ଏହାର ପ୍ରଭାବ ଆସନ୍ତା 2 ଦିନ ଯାଏଁ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମୁଁ ବର୍ତ୍ତମାନ ଅଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏବଂ ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ବର୍ଷା ଯୋଗୁଁ ସାଧାରଣରେ ଯାତାୟାତ ଟିକେ କମିଛି ଏବଂ ପୂର୍ବ ଭଳି ଯାତାୟାତ ହୋଇପାରୁନାହିଁ ଏବଂ ଭୁବନେଶ୍ୱରର ବିଭିନ୍ନ ଜାଗାରେ ତଳୁଆ ଅଞ୍ଚଳ ଗୁଡ଼ିକରେ ପାଣି ଜମିବା ଠାରୁ ଆରମ୍ଭ କରି ଜଳବନ୍ଦୀ ସମସ୍ୟା ମଧ୍ୟ ଉପୁଜିବା ଆରମ୍ଭ ହେଲାଣି। ଏଥିପାଇଁ ବିଏମ୍ସି ପକ୍ଷରୁ ବିଭିନ୍ନ ଜାଗାରେ ୱାଟରକୁ କେମିତି କଢ଼ାଯାଇପାରିବ, ମୋଟର ପମ୍ପ ଯୋଗେ ଲଗାଯାଇ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ପାଖାପାଖି 7ଟି ଜିଲ୍ଲାକୁ ୟେଲୋ ଏବଂ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ ଏବଂ ଏହାଦ୍ୱାରା ସୂଚନା ଦିଆଯାଉଛି ଯେ ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ ଅନୁମାନ କରିଥିଲା ଯେ ବର୍ଷାର ପ୍ରଭାବ ଟିକେ ଅଧିକ ରହିବ 2ରୁ 3 ଦିନ ପର୍ଯ୍ୟନ୍ତ, ତାହା ଦେଖିବାକୁ ମିଳୁଛି। ଏବଂ ବିଶେଷ କରି ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ସେହି ସତର୍କ ସୂଚନା ମୁତାବକ ବର୍ଷାର ପରିମାଣ ବଢ଼ିବା ସହିତ ସାରା ରାଜ୍ୟରେ ଝିପିଝିପି ବର୍ଷା ସହ ଘଡ଼ଘଡ଼ି ସହ ବର୍ଷା ଲାଗି ରହିବ ଏବଂ ବର୍ଷା ସମୟରେ ପବନର ବେଗ ମଧ୍ୟ ଅଧିକ ରହିବ, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ଜଳବନ୍ଦୀ ସମସ୍ୟା ନେଇ ବିଭିନ୍ନ ଜାଗାରେ ମଧ୍ୟ ଆପଣ ଦେଖିପାରୁଥିବେ, ଭୁବନେଶ୍ୱରର ବିଭିନ୍ନ ଜାଗାରେ ପାଣି ଜମି ରହୁଛି, ଖାସ କରି ଜୟଦେବ ବିହାର ଛକଠାରୁ ଆରମ୍ଭ କରି ଇସ୍କନ ମନ୍ଦିର ସମ୍ମୁଖ ଏବଂ ତଳିଆ ଅଞ୍ଚଳ ଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ତେଣୁ ଏସବୁର ଗୋଟିଏ କଥା ହେଉଛି ଯେ ଚାଷ ପାଇଁ ଯଦିଓ ଉପକୂଳ ହୋଇପାରେ ବର୍ଷା, କାରଣ ପୂର୍ବରୁ ନିଅଣ୍ଟିଆ ବର୍ଷା ଲାଗି ରହିଥିଲା, ପାଖାପାଖି 28% କମ୍ ବର୍ଷା ସାରା ରାଜ୍ୟରେ ହେଉଥିଲା ଏବଂ ସେ ନିଅଣ୍ଟିଆ ବର୍ଷା ଧୀରେ ଧୀରେ ଭରଣା ହେଉଥିଲେ ମଧ୍ୟ ବର୍ଷାର ପରିମାଣ ଯଦି ଅଧିକ ରୁହେ ତାହା ମଧ୍ୟ ଚାଷ ପାଇଁ କ୍ଷତି ସୃଷ୍ଟି କରିବ। ଏବଂ ଆପଣ ଦେଖିପାରୁଥିବେ ପୁରା ମେଘାଚ୍ଛନ୍ନ ଆକାଶ ରହୁଛି, ଲୋକମାନଙ୍କର ଯାତାୟାତ କମ୍ ରହୁଛି, ଲାଇଟ୍ ଦେଇ ଯିବାକୁ ପଡୁଛି ସାଧାରଣ ଲୋକମାନଙ୍କୁ।
ଦୀପକ, ଆପଣ ଏଇ ଦୃଶ୍ୟ ଦେଖାଉଛନ୍ତି ଭୁବନେଶ୍ୱର ବର୍ତ୍ତମାନ ପାଣିପାଗର ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ଭୁବନେଶ୍ୱରରେ ରହିଛି ପ୍ରଭାବ ବର୍ଷାର।
ଏବଂ ବାଇକ୍ ହେଉ।
ଅଧିକ ସୂଚନା ଆମକୁ ଦେଉଥିଲେ ଦୀପକ, ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସହିତ ଅଧିକ ସୂଚନା ଦେଉଥିଲେ।